ଟଙ୍କା ପାଇଁ ସୈତାନ ପାଲଟିଲା ସ୍ୱାମୀ। ମଦ ପିଇବାକୁ ଟଙ୍କା ନ ଦେବାରୁ ଗର୍ଭବତୀ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା। କୋରାପୁଟ ବନ୍ଧୁଗାଁରେ ତୁରୁଗୁଡ଼ିରେ ଚାଞ୍ଚଲ୍ୟ। ହତ୍ୟାକାରୀ ସ୍ୱାମୀକୁ ଖୋଜୁଛି ପୋଲିସ। କଟକ ଏସ୍ସିବିରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯନ୍ତ୍ରଣା ଜର୍ଜରିତ ରୋଗୀକୁ ଚିକିତ୍ସାରେ ଅବହେଳା ଅଭିଯୋଗ। କାଜୁଆଲିଟି ସାମ୍ନାରେ ଧାରଣାରେ ବସିଲେ ପରିବାର ଲୋକେ। ବଡ଼ଓଷା ପାଇଁ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମଧ୍ୟରାତ୍ରିରେ ଲାଗି ହେବ ଗଜ ଭୋଗ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ ଅଭିଯୋଗ। କୁଜିଆମ ଜଙ୍ଗଲରେ ଘୁରି ବୁଲୁଛନ୍ତି 32 ହାତୀ। ସେପଟେ ଅନୁଗୁଳ ଆଠମଲ୍ଲିକରେ ବି ଉତ୍ପାତ ମଚାଇଛନ୍ତି ହାତୀପଲ।